MIL ଓଡ଼ିଆର ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ପ୍ରାକ୍ଟିସ୍ ସେଟ୍ 2। ପିଲାମାନେ, ଆମେ MCQ ଆଲୋଚନା କରିସାରିଛୁ। ଆଜି 2 ମାର୍କ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି 2 ଗୁଣନ 10 ସମାନ 20 ମାର୍କ ତୁମର ଆସୁଛି। ତ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ MIL କ୍ଲାସ୍କୁ ସ୍ୱାଗତ। ମାଇ CHS କ୍ଲାସ୍ର MIL କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝିବ ଏବଂ ଦେଖିବ ଭିଡ଼ିଓଟିକୁ ଏବଂ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ। ସେମାନେ ମୋ ସାଙ୍ଗରେ ପଢ଼ିବେ ଏବଂ ବଢ଼ିବେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସେଟ୍ 2ର ପ୍ରଥମ ପ୍ରଶ୍ନ ପିଲାମାନେ, ଯେଉଁଟାକି 2 ମାର୍କ ପ୍ରଶ୍ନ, ଶାସନ କହିଲେ କ'ଣ ବୁଝାଏ? ଏଠି ପିଲାମାନେ ଲେଖା ଓ ଲେଖକ ସହିତ ଆପଣଙ୍କୁ ଆନ୍ସର ବୁଝାଇବାକୁ ପଡ଼ିବ। ଲେଖା ଓ ଲେଖକ ସହିତ ଆନ୍ସର ବୁଝାଇବାକୁ ପଡ଼ିବ। ଶାସନ କହିଲେ କ'ଣ ବୁଝାଏ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ତେଣୁ ଶାସନ କହିଲେ କ'ଣ ବୁଝାଏ ପିଲାମାନେ? ଶାସନ କହିଲେ ଲୋକଙ୍କ ଉପରେ ଶାସନ ହିଁ ବୁଝାଏ। ତେଣୁ ଲୋକଙ୍କ ଉପରେ ଶାସନ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଶାସନ କହିଲେ କ'ଣ ନା ଲୋକଙ୍କ ଉପରେ ଶାସନକୁ ବୁଝାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନରେ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଏ ଯେଉଁ ଶାଳିକ୍ଷେତ୍ରକୁ ଦେଖି ବନବାସୀଙ୍କ ମନରେ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ ରୋଗଶଯ୍ୟା ସାହିତ୍ୟ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଯେମିତି ପିତାମାତା ଦେଖନ୍ତି ତାଙ୍କ ପୁତ୍ର କନ୍ୟା ରୋଗଶଯ୍ୟାରେ ଶାୟିତ, ତେଣୁ ସେଇ ରୋଗଶଯ୍ୟାରେ ଶାୟିତ ପୁତ୍ର କନ୍ୟାକୁ ଦେଖି ଯେମିତି ଆତଙ୍କରେ ଥରି ଉଠନ୍ତି, ସେମିତି ଶାଳିକ୍ଷେତ୍ରକୁ ଦେଖି ବନବାସୀମାନଙ୍କ ମନରେ ଆତଙ୍କ ଉଠିଛି, ତାହା ସହିତ ଏହା ତୁଳନା କରାଯାଇଛି। ତେଣୁ ଏଠି ଲେଖକ ଏଇଭଳି ତୁଳନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ପରେ ମନେ ହେଉନାହିଁ? ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। କ'ଣ ଉତ୍ତରଟି ନା କଳିଙ୍ଗ ଖବରକାଗଜରେ ସତ୍ୟ ହୋଇଥିଲେ ସାଂଘାତିକ। ଏ ସତ୍ୟ ହୋଇଥିଲେ ସାଂଘାତିକ କେଉଁଠି ବାହାରିଥିଲା ନା କଳିଙ୍ଗ ଖବରକାଗଜରେ ତାଙ୍କ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ, ଏ ଯେଉଁ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ହେଉଛି, ସେ ଆଚରଣ ବିଷୟରେ ଯେଉଁ ସୂଚନା ଦିଆଯାଇଥିଲା, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ ବୋଲି ଲେଖକ କହୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରକୃତ ବଡ଼ପଣ କ'ଣ? ପ୍ରକୃତ ବଡ଼ପଣ କ'ଣ? ପିଲାମାନେ ଧ୍ୟାନ ଦେଉଥିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ତେଣୁ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ର ପ୍ରଶ୍ନ ଗୁଡ଼ିକ, ତେଣୁ ସିଲେକ୍ଟେଡ଼ ପ୍ରଶ୍ନ। ପ୍ରକୃତ ବଡ଼ପଣ କ'ଣ? ଏଇ ପ୍ରକୃତ ବଡ଼ପଣ କବିତାଟି ବଡ଼ପଣ, କବି ରାଧାନାଥ ରାୟ। ତେଣୁ ପ୍ରକୃତ ବଡ଼ପଣ ହେଉଛି କ'ଣ ନା ଧର୍ମ, ଯାହାକୁ କାଳ କବଳିତ କରିପାରେ ନାହିଁ ଓ ସେ ଦି ଲୋକ ସାଧନୀୟ ହୋଇଥାନ୍ତି, ସେ ଦି ଲୋକ ସାଧନୀ ହୋଇଥାନ୍ତି। ତେଣୁ ଧର୍ମ, ଏଇ ଧର୍ମ ସଂସାରରେ ଆମେ ଯଦି ଧର୍ମ କରିବା, ତେଣୁ ଧର୍ମ ହେଉଛି ପ୍ରକୃତ ବଡ଼ପଣ, ଯାହାକୁ କି କାଳ କବଳିତ କରିପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୀନ ଭିଖାରୁଣୀ ଦୂରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? ଦୀନ ଭିଖାରୁଣୀ ଦୂରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛନ୍ତି? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତେଣୁ ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରଙ୍କୁ ଦୀନ ଭିଖାରୁଣୀ ଦୂରୁ ନତଶି ବନ୍ଦେ ବୋଲି କହି ବନ୍ଦନା କରିଛନ୍ତି। କିଏ କାହାକୁ ବନ୍ଦନା କରିଛନ୍ତି? ତପସ୍ୱିନୀ ସୀତା ଶ୍ରୀରାମଚନ୍ଦ୍ରକୁ ବନ୍ଦନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭବିଷ୍ୟତରେ କି ବାର୍ତ୍ତା ଧରି ଦୂତ ଆସିଛି? ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? କବିତା ବାର୍ତ୍ତା, କବି ସଚିଦାନନ୍ଦ ରାଉତରାୟ। କବିତା ବାର୍ତ୍ତା ଆଉ କବି ସଚିଦାନନ୍ଦ ରାଉତରାୟ। ଦୀର୍ଘ ଦିନ ଧରି ଅବହେଳିତ ରହି ଆସିଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର, ଜୀବନ ଜୀଇଁବାର ସମ୍ଭାବନାରୁ ବାର୍ତ୍ତା ଧରି ଦୂର ଆସିଛି।
ନାଇଁ? ତେଣୁ ଦୂତ ଆସିଛି କ'ଣ ନା ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ହୋଇଛନ୍ତି ମଣିଷ, ଅବହେଳିତ ହୋଇଛି, ଶୋଷିତ ହୋଇଛି ଦୀର୍ଘ ଦିନ ଧରି, ସେଇ ମଣିଷମାନଙ୍କ ପାଇଁ ଭବିଷ୍ୟତର ବଞ୍ଚିବାର, ଜୀବନ ଜିଇଁବାର ବାର୍ତ୍ତା ଆଣିକି ଆସିଛି କିଏ ନା ଦୂତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। କେତେ ସୁନ୍ଦର ଗଳ୍ପ ପିଲାମାନେ। ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରିଥାଏ। ମୃଦୁ ସମୀରଣରେ ବିଚରଣ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ। ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ, ଯାହାକି ନୂଆ ଜମିଦାରଙ୍କର ବହୁତ ଖୁସିର କଥା ହେଉଛି କ'ଣ ନା ସଭା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କରିଥିଲେ? ପ୍ରକୃତିସ୍ଥ ହେବା ମାନେ ହିତ ହେଲା ପରେ, ନିଜର ମାନେ ଆଖି ଖୋଲିଲା ପରେ, ପ୍ରକୃତିସ୍ଥ ହେଲା ପରେ ରାୟବାହାଦୁର କ'ଣ କରିଥିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତ ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର ପୁଅର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ତ ପୁଅ ତ ମରିଯାଇଛନ୍ତି, ତେଣୁ ପୁଅର ଫଟୋଟି ତଳୁ ଉଠାଇ ଆଣି ଭେଲଭେଟ୍ ବାକ୍ସ ଭିତରେ ପୁଣି ବନ୍ଦ କରି ରଖିଦେଲେ। ପୁଅର କଥା ମନେ ପଡ଼ୁଛି। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମର 2 ମାର୍କିଆ ପ୍ରଶ୍ନ ଆସିବ ଲେଖକଙ୍କ ସହିତ। ତେଣୁ ତୁମେମାନେ ପ୍ରିପେୟାର କରିବ। ତେଣୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.